ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳତମ କାର୍ଯ୍ୟକାଳର 12 ବର୍ଷ ପୂରଣ ହୋଇଛି। ବିଜେପିର ବିପୁଳ ବିଜୟ ପରେ 2014 ମସିହା ମେ ମାସ 26ରେ ପ୍ରଥମେ ସେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହାପରେ ସେ 2019ରେ ମଧ୍ୟ ବିପୁଳ ସମର୍ଥନ ପାଇଁ ପ୍ରଧାନମନ୍ତ୍ରୀ ଭାର ଗ୍ରହଣ କରିଥିଲେ। ସେହିଭଳି 2024ରେ ମଧ୍ୟ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 14ତମ ପ୍ରଧାନମନ୍ତ୍ରୀ। ସେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଦେଶର ଅନେକ ବିକାଶ କରିଛନ୍ତି। ତାଙ୍କର ଏହି 12 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଦେଶର ଆର୍ଥିକ, ସାମାଜିକ, ବୈଷୟିକ ବିକାଶ ହୋଇଛି। ସେହିପରି ସ୍କିଲ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ଡିଜିଟାଲ ଇଣ୍ଡିଆ ଏହାର ଏକ ଉଦାହରଣ। ହଜାର ହଜାର କିଲୋମିଟର ଏକ୍ସପ୍ରେସ୍ we, ଏୟାରପୋର୍ଟର ସଂଖ୍ୟା ବୃଦ୍ଧି ଏବଂ ଆତ୍ମନିର୍ଭର ଭାରତ ଭଳି ଯୋଜନା ଦେଶର ବିକାଶକୁ ଦ୍ୱିଗୁଣିତ କରିଛି। ସେପଟେ ମୋଦି ସରକାର 12 ବର୍ଷ ପୂରଣ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଦଳୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦଳୀୟ ନେତା ଓ କର୍ମୀ।